ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅପରାଧ ଜଗତର ବାଦଶାହ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋର ଦୁଇ ସହଯୋଗୀ ତଥା ସମ୍ପର୍କୀୟ ଦାଦା ପୁଅ ଭାଇ ଶେଷରେ ଭୁବନେଶ୍ୱର ଏସଟିଏଫ୍ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନାରୁ ପ୍ରକାଶ, ଭୁବନେଶ୍ୱର ଏସଟିଏଫ୍ ଟିମ୍ କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସହାୟତାରେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନସ୍ଥ ଦିଲାରପୁର ସ୍ଥିତ ବାସଭବନରୁ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ସୈୟଦ ଜହର ଅଲ୍ଲୀଙ୍କ ପୁଅ ପାପା ଓରଫ ସୈୟଦ ଜାହିଦ ଅଲ୍ଲୀ, 30 ବର୍ଷ ଓ ସଦାମ ଓରଫ ସୈୟଦ ସଦାମ ଅଲ୍ଲୀ, 26 ବର୍ଷ। ଏସଟିଏଫ୍ କେସ୍ ନମ୍ବର 10/2018 ଯୋଗେ ଦଫା 447, 506 ଓ 34 ଆଇପିସି ସମେତ 25 ଓ 27 ଆର୍ମସ ଆକ୍ଟରେ ଉଭୟଙ୍କୁ ଗିରଫ କରିବା ପରେ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଇଥିଲା। ମାତ୍ର କୋର୍ଟରେ ଉଭୟଙ୍କ ଜାମିନ ନ ମଞ୍ଜୁର ହେବାରୁ ଉଭୟଙ୍କୁ କେନ୍ଦ୍ରାପଡ଼ାର ବାରିମୂଳ ଉପକାରାଗାରକୁ ପଠାଇ ଦିଆଯାଇଥିବାର ଏସଟିଏଫ୍ ଇନ୍ସପେକ୍ଟର ଅଶୋକ କୁମାର ଗିରି ସୂଚନା ଦେଇଛନ୍ତି। ପୋଲିସ ସୂଚନା ଅନୁସାରେ ଉଭୟଙ୍କ ନାମରେ ଦାଦାବଟି, ରାହାଜାନୀ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରହିଛି। ବହୁଦିନ ହେବ ସେମାନେ ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲେ। କିନ୍ତୁ ଏସଟିଏଫ୍ ଟିମ୍ର ଅଦମ୍ୟ ଚେଷ୍ଟା ଓ ସ୍ଥାନୀୟ ପୋଲିସର ପୂର୍ଣ୍ଣ ସହଯୋଗ ଫଳରେ ଟିଟୋର ଦୁଇ ସହଯୋଗୀ ତଥା ଦାଦା ପୁଅ ଭାଇ ପୋଲିସ ପଞ୍ଝାକୁ ଆସିଥିବାର ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।